ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଠି ଆମ୍ବ ସୋଡ଼ା କେମିତି ପ୍ରସ୍ତୁତ କରିବି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଟପ୍ ନେଇଛି। ଏଇଟା ଗରମ ହେଲା ପରେ, ଏଇଟା ଗରମ ହେଇ ଆସିଲାଣି। ଏଠି ମୁଁ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବି, ଚିପୁଡ଼ିକି ରସ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମୁଁ ଦେଉଛି। ଏଇଟା ଭଲସେ ଫୁଟିବ। ଆ ଦେହରେ ବିଲକୁଲ ବି ପାଣି ଦେବେନି। ଭଲସେ ଫୁଟିବ। ଆକୁ ଭଲସେ ଘାଣ୍ଟି ଦେବେ। 1 ମିନିଟ୍, 2 ମିନିଟ୍ ଛାଡ଼ିଦେଲେ ଚଳିବ। 10 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣମାନେ ଲଗେଇକି ରଖିବେ, ସେ ପୁରା ଲାଗିଯିବ। ଆପଣମାନେ ଯେତେ ଘାଣ୍ଟିବେ ତାକୁ ସେତେ ଭଲ। ଏଠି ମୁଁ ହାଲକା ଲୁଣ ପକାଇ ସାରିଲିଣି। ଦେଖିକି ପକାଇବେ, ଲୁଣିଆ ହେଲେ ଟେଷ୍ଟ ବିଲକୁଲ ବି ଲାଗିବନି। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି। ଏଟାକୁ କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିବେ। ଦେଖନ୍ତୁ, ପୁରା ମାନେ ଶୁଖିଲା ହେବା ଯାଏ, ବେଶୀ ଶୁଖିଲା ହେବନି। ବର୍ତ୍ତମାନ ତା ଦେହରେ ମୁଁ ଚିନି ଆଡ଼୍ କରୁଛି। ଚିନି ସ୍ୱାଦ ଅନୁସାରେ ଦେବେ, ଅଧିକା ମିଠା ହେଲେ ବି ଭଲ ଲାଗିବନି। ଆମ୍ବକୁ ଦେଖିକି ଚିନି ଦେବେ ଆଉ ଲୁଣ ମଧ୍ୟ ଦେବେ। ଏବେ ମୁଁ ତାକୁ ଭଲସେ ଘାଣ୍ଟି ଦେଉଛି, ସେ ବି କିଛି ସମୟ ଫୁଟିଯିବ। ଦେଖନ୍ତୁ, ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ତାକୁ କଣ୍ଟିନ୍ୟୁସ୍ ଘାଣ୍ଟି ଚାଲିଛି। ଏଠି ଦେଖନ୍ତୁ, 10 ମିନିଟ୍ସ ପରେ ଟିକେ ମାନେ କମ୍ ଶୁଖିଲା ହେଇସାରିଛି। ଏଇଟା ଫୁଟୁଛି। ଏଟାକୁ ଟିକେ ଘୋଡ଼େଇ ଦେବେ, ନହେଲେ ଦୂରରେ ଥାଇକି ଛିଡ଼ା ହେବେ, ନହେଲେ ସବୁ ଛିଟା ଆପଣଙ୍କ ଦେହରେ ପଡ଼ିବ। ଆପଣ ଦେଖନ୍ତୁ, ଏଠି କେମିତି ଫୁଟୁଛି। ତାପରେ ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି, ତା ଦେହରେ ଏତିକି ଛିଞ୍ଚି ଦେବି। ଗୋଲମରିଚଟା ଗୁଣ୍ଡ ଦେଲେ ତା ଫ୍ଲେଭରଟା ବହୁତ ମସ୍ତ ଲାଗିବ ଆଉ ଟେଷ୍ଟ ବି ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଆକୁ ଭଲସେ ଘାଣ୍ଟି ଦେଉଛି। ତାପରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଦେଖିକି, ଯେଉଁମାନେ ରାଗ ଖାଆନ୍ତିନି, କମ୍ ରାଗ, ମୁଁ ଏଠି କମ୍ ପକାଇଛି, କାହିଁକିନା ଆମେ ରାଗ ଖାଉନୁ କେହି। ସ୍ୱାଦ ଅନୁସାରେ ପକାଇବେ। ତାପରେ ତାକୁ କିଛି ସମୟ ଭଲସେ ଘାଣ୍ଟି ଦେବେ। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ଦେଖିବେ। ତାପରେ ଏଠି ଗୋଟେ ପ୍ଲେଟ୍ରେ ଆକୁ ଚାମଚରେ ପକାଇବେ। ଦେଖିବେ ଯେମିତି ବେଶୀ ଜୋରେ ବୋହୁନି, ହାଲକା ଭାବରେ ବୋହି ଚାଲିଛି। ତାପରେ ଜାଣିବେ ହେଇଗଲାଣି। ମୋର ଆଉ ଟିକେ ହେବ, କାହିଁକିନା ଅଧିକା ଟିକେ ଟିକେ ଜଷ୍ଟ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ମୁଁ ଗୋଟେ ଥାଳିରେ ଆମର ଘିଅ ଦେଇଦେଉଛି। ତେଲ ଯାହା ବି ଦେଲେ ଚଳିବ, ମୁଁ ଏଠି ଘିଅ ଦେଉଛି। ଆକୁ ଥାଳିରେ ସାଇଜ୍ରେ ପୁରା ଲେପ ଦେଲା ଭଳିଆ, ପୁରା ଯେତେ ବଡ଼ ମାନେ ଥାଳି, ପୁରା ସାଇଜ୍ରେ ତାକୁ ସେଇ ଅନୁସାରେ ତେଲ ମାରିଦେବେ ଭଲସେ। ଚାରିପଟ ଯାକ ତେଲ ମାରିଲେ ସେଇଟା ତଳେ ଲାଗେନି, ଖସିଯାଏ। ଏଇଟା ମୁଁ ତା ଦେହରେ ଢାଳି ଦେଉଛି। ଦେଖନ୍ତୁ, ମୋର ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା, ଆପଣଙ୍କର ଯଦି ଘରେ ବଡ଼ ଥାଳି ଥିବ ଆହୁରି ବଢ଼ିଆ ହେବ, ନହେଲେ ଆପଣମାନେ ବି କପଡ଼ାରେ ବି ତାକୁ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ପୁରା କମ୍ପ୍ଲିଟ୍ ହେଇଗଲା ମୋର, ରେଡ଼ି ପୁରା। କେତେ ସୁନ୍ଦର ଫ୍ଲେଭର୍ ଆସୁଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତାପରେ ମୁଁ ଆକୁ ଦେଖନ୍ତୁ ଖରାରେ ନେଇକି ଶୁଖେଇଦେଲି। ଖରାରେ ଏଇଠି ଥୋଇଛି, ଯେହେତୁ ତଳେ ଏଇଠି ଆମର ଛାତ ଉପରେ କୁକୁର ରହୁଛି, ରୁମ ଲାଗିବ କିମ୍ବା ଧୂଳି ଉଡ଼ିବ। ଏଇଟା ହାଇଟ୍ରେ ରଖିଲେ ଏତେ ହେବନି। ଏଇଟା 2 ଡେଜ୍ ପରେ ଏମିତି ଆସିଛି। ଦେଖନ୍ତୁ, ହେଇସାରିଛି। ଆକୁ 4-5 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବେ।
ମାନେ ଆମ୍ବ ସୋଡ଼ା ତିଆରି ହେଇଯାଇଛି ଆଉ ବହୁତ ଟେଷ୍ଟି। ମୁଁ ଟିକେ ସାଇଡ଼ରୁ ଖାଉଥିଲି, ବହୁତ ଟେଷ୍ଟି ଆଉ ସଫ୍ଟ ବି ଲାଗୁଛି, ବଢ଼ିଆ ଲାଗୁଛି। ଦଉନୁ, ମୁଁ କାଟିବି।
ମାନେ ଆକୁ ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ଆକୁ ଆପଣମାନେ ଯଦି ଚାହିଁବେ ରୋଲ୍ ଟାଇପ୍ର କରି କାଟିକି ବି ଖାଇପାରିବେ। ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ କେମିତି ଛାଡ଼ୁଛି, କେତେ ସୁନ୍ଦର ଭାବରେ। ଏଇଠି ଦେଖନ୍ତୁ, ଏଇଠି ପୁରା ବହୁତ ବଢ଼ିଆ ସେ ହେଇଛି। ଆପଣମାନେ କାଟିକି ଆକୁ ରଖିପାରିବେ। ଆକୁ 7ରୁ 8 ମାସ ପର୍ଯ୍ୟନ୍ତ ରହିପାରିବ, ଏଇଟା ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଆକୁ ଏ ପିସ୍ କରିକି ସବୁ କାଟିବେ। ଦେଖନ୍ତୁ, ମୁଁ ଟିକେ ଅଧିକା କରିଦେଇଥିଲି।
ଏବେ ଖାଇବାକୁ ଇଚ୍ଛା ହେଉଛି ଯେ ମୋର ଓଷା ବୋଲି ମୁଁ ଖାଇପାରିବିନି।
ଏମିତି ଆପଣମାନେ କାଟିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଆପଣମାନେ ଦେଖିଲେ ମୁଁ ଆମ୍ବର ସୋଡ଼ା କେମିତି ପ୍ରସ୍ତୁତ କଲି। ଆପଣମାନେ ଏମିତି କରନ୍ତୁ ପ୍ରୋସେସ୍ରେ। ଠିକ୍ ଅଛି, ଫାଇନାଲି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପିସ୍ ଗୁଡ଼ାକ।